ଜଣେ ଦେବତା ହେଲେ ବି କାହିଁକି ପୂଜା ପାଆନ୍ତି ନାହିଁ, ଚାଲନ୍ତୁ ଆମେ ଜାଣିବା। ବ୍ରହ୍ମା ହେଉଛନ୍ତି ହିନ୍ଦୁ ଧର୍ମର ସୃଷ୍ଟିକର୍ତ୍ତା ଦେବତା। ସେ ତ୍ରିମୂର୍ତ୍ତିର ଗୋଟିଏ ଅଂଶ। ଅନ୍ୟ ଦୁଇ ଜଣ ହେଲେ ବିଷ୍ଣୁ ଓ ଶିବ। କିନ୍ତୁ ଅନ୍ୟ ଦେବାଦେବୀଙ୍କ ତୁଳନାରେ ବ୍ରହ୍ମାଙ୍କ ପୂଜା ବହୁତ କମ୍ ହୁଏ। ଏହା ପଛରେ କିଛି ପୌରାଣିକ କାରଣ ରହିଛି। ପ୍ରଥମ ପୌରାଣିକ କଥା ଅନୁସାରେ, ଏକଥର ବ୍ରହ୍ମା ଓ ଶିବଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଏନେଇ ବିବାଦ ହେଲା। ସେତେବେଳେ ଶିବ ଅନନ୍ତ ଜ୍ୱାଳାର ଏକ ସ୍ତମ୍ଭ ରୂପରେ ପ୍ରକାଶିତ ହେଲେ। ବ୍ରହ୍ମାଙ୍କ ଉପର ଶିରଭାଗ ଖୋଜିବାକୁ କୁହାଗଲା ଏବଂ ବିଷ୍ଣୁଙ୍କୁ ତଳ ଭାଗ। ବିଷ୍ଣୁ ତଳକୁ ଯାଇ ସତ୍ୟ କହିଲେ ଯେ ସେ ଶେଷ ଦେଖିପାରିଲେ ନାହିଁ। କିନ୍ତୁ ବ୍ରହ୍ମା ମିଥ୍ୟା କହିଲେ ଯେ ସେ ଶିବଙ୍କ ଶିର ଦେଖିଛନ୍ତି। ଏହି ମିଥ୍ୟା କଥା ପାଇଁ ଶିବ ବ୍ରହ୍ମାଙ୍କୁ ଶାପ ଦେଲେ ଯେ ପୃଥିବୀରେ ତାଙ୍କର ପୂଜା ହେବ ନାହିଁ। ଦ୍ୱିତୀୟତଃ କଥା ଅନୁସାରେ, ବ୍ରହ୍ମା ଯଜ୍ଞ କରିବା ସମୟରେ ତାଙ୍କ ସହଧର୍ମିଣୀ ମାନେ ସରସ୍ୱତୀ ସମୟରେ ନ ଆସିବାରୁ ସେ ଅନ୍ୟ ଜଣେ ନାରୀଙ୍କୁ ବିବାହ କରି ଯଜ୍ଞ ଆରମ୍ଭ କଲେ। ଏହା ଦେଖି ସରସ୍ୱତୀ କ୍ରୋଧିତ ହୋଇ ବ୍ରହ୍ମାଙ୍କୁ ଶାପ ଦେଲେ ଯେ ସେ ପୃଥିବୀରେ ବିଶେଷ ପୂଜା ଲାଭ କରିବେ ନାହିଁ। ଅନ୍ୟ ଏକ କାରଣ ହେଉଛି ବ୍ରହ୍ମାଙ୍କ କାର୍ଯ୍ୟ ସୃଷ୍ଟି କରିବା। ସୃଷ୍ଟି ଏକଥର ହୋଇଗଲେ ତାଙ୍କର ଭୂମିକା ସମାପ୍ତ ହୋଇଯାଏ। କିନ୍ତୁ ବିଷ୍ଣୁ ପାଳନ କରନ୍ତି ଓ ଶିବ ସଂହାର କରନ୍ତି, ଯାହା ନିରନ୍ତର ଚାଲିଥାଏ। ଏହି କାରଣରୁ ଲୋକମାନେ ପାଳନକର୍ତ୍ତା ଓ ସଂହାରକର୍ତ୍ତାଙ୍କୁ ଅଧିକ ପୂଜା କରନ୍ତି। ତଥାପି ବ୍ରହ୍ମାଙ୍କ ପୂଜା ସମ୍ପୂର୍ଣ୍ଣ ନାହିଁ ଏମିତି ନୁହେଁ। ରାଜସ୍ଥାନର ପୁଷ୍କରରେ ବ୍ରହ୍ମାଙ୍କ ପ୍ରସିଦ୍ଧ ମନ୍ଦିର ଅଛି, ଯେଉଁଠାରେ ତାଙ୍କର ବିଶେଷ ପୂଜା ହୁଏ। କିନ୍ତୁ ସାଧାରଣତଃ ଅନ୍ୟ ଦେବାଦେବୀଙ୍କ ତୁଳନାରେ ବ୍ରହ୍ମାଙ୍କ ମନ୍ଦିର ଖୁବ୍ କମ୍। ଏଭଳି ପୌରାଣିକ କଥା ଓ ଶାପର କାରଣରୁ ବ୍ରହ୍ମାଙ୍କ ପୂଜା ଅନ୍ୟ ଦେବତାଙ୍କ ତୁଳନାରେ କମ୍ ଦେଖାଯାଏ।